ଚ୍ୟାନେଲକେ, ଯାହାର ନାମ ମା ସମଲେଇ ସମ୍ବଲପୁରୀ ବ୍ଲଗ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁ। ଆଜି ହେଇଗଲାନ, ଆଜି ହଉଛେ ତାରିଖ ହେଇଗଲାନ, ଆଜ୍ କେତେ ତାରିଖ ନି? 29 ତାରିଖ। ଆଉ ଦିନ ହଉଛେ ଆଜି ରବିବାର। ତ କାଲି ହେବା କାଣା, ଆପଣମାନେ ସମସ୍ତେ ଜାଣିଥିବେ, କାଲି ହଉଛେ ଜ୍ୟେଷ୍ଠ ମାସ, ଜ୍ୟେଷ୍ଠ ମାସ କହେସି ମୁଇଁ। ଆଉ ଯେନ୍ ବ୍ରତ ଆଏ, ସେ ବ୍ରତର ନାଁଟା ମା ନାଁ ଯାଏସି, ହେଥିର୍ଲାଗି ମୁଇଁ ନାଇଁ କହେ, ବ୍ରତର ନାଁ ନାଇଁ ଧରେ। ତ ସେଟା ମୁଇଁ କରସି, ଆପଣମାନେ ବି ବହୁତ ସମସ୍ତେ କରୁଥିବେ ବୋଧେ। ସେଥିର୍ଲାଗି ଆଜିଠୁ ଇଟା ରେଡ଼ି ହଉଛୁଁ। ଦେଖୁନ୍ ନା, ମେହେନ୍ଦି ଲଗେଇଛେଁ। ଆଉ ମୋର୍ ନନ୍ଦ ଗୁଟେ, ଦେଖିଦିଅ ଟିକେ, ମୋର୍ ନନ୍ଦ ଗୁଟେ ଇଟା ଲଗେଇ ଆଇଛନ୍ ମେହେନ୍ଦି ଟିକେ। ଦେଖୁନ୍। ଆଉ ଦନାଦନି ବି ଟିପା ଟୁପି ଷ୍ଟାର୍ଟ ହେଇଗଲାନ। ଆଉ କାଲି କରବେ ନା, ବେଶୀ ଲେଟ୍ ହେଇଯାଏସି, ସେଥିର୍ଲାଗି ଆଜିଠୁ କରିଦେଇଛେଁ। ଦେଖମା କାଲି ମେହେନ୍ଦି କେନ୍ତା ନଚବା ଯେ। ଏଇଟା ବହୁତ ଦିନ ପରେ ମେହେନ୍ଦି ଲଗଉଛେଁ କହୁନ୍ ତ। ତ ମେହେନ୍ଦି ଲଗାଲା ପରେ ଫେର୍ ଆପଣମାନଙ୍କ ସାଙ୍ଗେ ମୁଇଁ ଦେଖା ହଉଛେଁ। ଦେଖୁନ୍, ବଢ଼ିଆ ଦେଖାଯାଉଛେ ନା? କେନ୍ତା ଲାଗୁଛେ ମୋର୍ ମେହେନ୍ଦି? ପୁରା କମ୍ପ୍ଲିଟ୍ ହେଲା ପରେ ନା ଫେର୍ ଆପଣମାନଙ୍କୁ ଦେଖାମି କେନ୍ତା ମେହେନ୍ଦି ଲାଗିଛେ ଯେ। ଆଉ କାଲିର କେନ୍ତା କେନ୍ତା ପିନ୍ଧା ଉଡ଼ା କାଣା କାଣା କେନ୍ତା କେନ୍ତା କରମି ଯେ ଦେଖାମି ହେଇପାରବା ବେଲେ। ଇଆଡ଼େ ଟିଭି ଚଲୁଛେ, ହେଥିର୍ଲାଗି ଧ୍ୟାନଟା ମୋର୍ ସିଆଡ଼େ ବି ପଲେଇ ଯାଉଛେ। ତ ଟିକେ ପରେ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ ଦେଖା ହଉଛେ।
इस आदमी ने मेरी सारी जिंदगी की मेहनत मिट्टी में मिला दी।
वैसे ये आदमी भाग करके जा कहाँ सकता है, मिस्टर रघुनंदन?
ऐसे बैक कैमरा कर। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖୁନ୍, ମୋର୍ ମେହେନ୍ଦି କମ୍ପ୍ଲିଟ୍ ହେଇଗଲା। ଦେଖୁନ୍ କେନ୍ତା ହେଇଛେ ମୋର୍ ମେହେନ୍ଦି ଯେ କହେବେ। ଏ ପୁରା ପୁରା ନାଇଁ ଲଗେଇ କଥା, ଏତେ ଏତେ ଲଗେଇଦେମି କହୁଥିଲେ, ତ ଏଟା ଚୁଡ଼ି ଲାଗି ତ ଏମିତି ଦେଖା ନାଇଁ ଯାଏ, ସେଥିର୍ଲାଗି ମୁଇଁ ନାଇଁ ଲଗେଇନ। ଆଉ ଏଇଟା ଦୁଇ ତିନି ଜଣ ମିଶିକିରି ଲଗେଇ ଦେଇଛନ୍, ସମସ୍ତଙ୍କର ଯୋଗଦାନ ଅଛି ଟିକେ ଟିକେ। ସେ ନନ୍ଦ ଗୋଟେ ତ ଲଗେଇଦେଲେ, ଆଉ ମୁଠି ଆମର ଭାଞ୍ଜି ଲଗେଇଦେଲେ, ଆଉ ତେଲ କେତେ ରଚବା ଦେଖମା, ଏଇଟା ଅଲଗାଲା ପରେ ନା ଦେଖାମି ରଚିଛି କେନ୍ତା। ଏଇଟା ଆକ୍ଚୁଆଲି ନା କାଲି ବଢ଼ିଆ ସେ ରଚବା। ତ ଆଜି ମେହେନ୍ଦି ମୁଇଁ ଲଗେଇଛେଁ ଯେହେତୁ ଆଜ୍ଞା ବନଉଛନ୍ ଚା, ଏମାନେ ସମସ୍ତେ ମିଶିକରି ଚା କାଣା ଆଜ୍ଞା ଖାଲି ପାଏନ୍ ବସେଇଦେଲେ, ନିନି ଚା ଚିନି ଚା ସବୁ ଲଗେଇଛେ, ଆଉ ମା ଚା ହଉତେ ଯେ ମା ତିନି ଜଣ ହେଇ ମିଶିକରି ଚା ଟିକେ ବନେଇଛନ୍। ଆଉ ଏଇଟା ଖୁଲଲେ ଯାଇକରି ତାପରେ ରନ୍ଧା ବଢ଼ା ଷ୍ଟାର୍ଟ ହେବା। ତ ଏଇଟା ଶୁଖି ସାରିଲେ ଖୁଲମି, ତାପରେ ରାତି ଡିନର ଷ୍ଟାର୍ଟ କରମି। ତ କାଏଲ୍ ଫେର୍ ଦେଖମା କାଣା କାଣା ସୁଟ୍ ହେଇପାରବା ଯେ। ବେଶୀ ହଡ଼ବଡ଼ ତଡ଼ବଡ଼ ତ ମୁଇଁ ଭୁଲି ବି ଯାଏସି, ତଥାପି ଫେର୍ ଦେଖମା କାଲି ଆମର ଇନ ଜ୍ୟେଷ୍ଠ ମାସ କେନ୍ତା କରାଯାଏସି ଯେ ଆପଣମାନଙ୍କର ସାଙ୍ଗେ ସିଓର ସେୟାର କରମି ବୋଲିକରି ମୁଇଁ ଭାବୁଛେଁ। ଆଉ ମେହେନ୍ଦି କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିକିରି ନିଶ୍ଚୟ ବତାବେ। ବହୁତ ଦିନ ବାଦ ଆଜି ମେହେନ୍ଦି ଲଗେଇଛେଁ କହୁନ୍ ତ, ବହୁତ ଦିନ ପରେ। ତ ଭଗବାନ କରୁ ବଢ଼ିଆ ସେ ରଚୁ। ତ ଫିର୍ ଟିକେ ପରେ ଦେଖା ହଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଆଜି ମୋର୍ ଝି ମୋର୍ କେତେ ସେବା କରୁଛେ, ମତେ ସୁଚାଇଛେ, ପାନି ପିଉଛେ, ଚା ନୁହେଁ ଦେ, କିନ୍ତୁ ଚା ଚୁଇ ନୁହେଁ ଦେ, ଚା ନାଇଁ ପିଇ ପାରେ କହୁଛେ, ପାନି ଟିକେ ଖାଲି କରେଇଦେବା, ପାନି ଟିକେ ପିଇଦେ ଟିକେ।
ଭଲସେ କର।
ଦେ। ଦେ।
ହସ ନା ତମେ।
ଆରେ ଦେ ୟାର।
ଓ, ତମେ ଏନ୍ତା କର ପିସରେ।
5 ବଜିଗଲାନ, ଚା ଟିକେ ନସିବ ନୁହେଁ ହୁଏ। ଇଟା କମ୍ ଦୁଃଖର କଥା ନୁହେଁ, ବହୁତ କଷ୍ଟ ଲାଗୁଛି ମେହେନ୍ଦି ମାଖବାରଟା। ହଁ, ମୋତେ ତ ଅଥା ଲାଗିଗଲାନ। ଦେଖୁନ୍ କେତେବେଳେ ଯାକ ରଖ୍ମି ଯେ, ଆଉ ଟିକେ ବେଲେ ରଖ୍ମି, ଆଉ ଧୋଇ ଧୁଆ ଦେମି। କାମ ବି ବହୁତ ଅଛି। ଧରିରେ ତ ଚାଲୁନ୍ ଟିକେ ବୁଲି ବୁଲା କରି ଆଇମା ଯାଉଁ। ଆଜ୍ ସବୁ କାମ ପଡ଼ିଛେ। ଆକ୍ଚୁଆଲି ନା କହୁଥିଲି ଘରକେ ଦୁବ୍ ଗନବାର ଥିଲା ମୋର୍। ଆରେ ଫ୍ୟାନ୍ ବନ୍ଦ କର। ଚାଲୁନ୍ ବୁଲିକି ଟିକେ ଆସ୍ମା ଚାଲୁନ୍। ଆଜ ନା ଆକ୍ଚୁଆଲି ଦୁବ୍ ଦୁବା ବହୁତ ଗନବାର ଅଛି, ବାକି ଛୁଟି ନେଇଛେ।
ଆଉ ସବେ ସବ୍ କରି ସେବାରେ ଲାଗିଛନ୍। ମୁଇଁ ଏଛେନ୍ ପାଏନ୍ ପୁନା ପିଏଇ କରି।
ଆଉ ଦେଖୁନ୍, ଏଇଟା ମା ବସିକିରି ଦନା ଟିପୁଛନ୍। ଆଉ ଏଇଟା ମୁଇଁ ସେ ତାର୍ ଖଡ଼କା ବାହାର କରୁଛେଁ ଦନା ଟିପବାର୍ ଲାଗି। ପତଲା ପତଲା ଖଡ଼କା ମାନେ ନାଇଁ କଲେ ସେଟା ମାନେ ଦନାଟା ଟିପି ନାଇଁ ହଉଥାଇ, ମୋଟା ମୋଟା ହେଇଯାଉଥିଲା ନା, ତ ଦନା ପତର୍ ମାନେ ଫାଟି ଯାଉଥିଲା। ତ ମା କହିଲେ ନା ଟିକେ ଟିକେ ପତଲା ପତଲା କରିଦେ ତ ପନଖିରେ ନା ଦୁଇ ଦୁଇ ଖଣ୍ଡ କରି କରି କହିଲେ ବେଲେ ଏଇଟା ମୁଇଁ ସେଟାକେ ଟିକେ ଟିକେ ପତଲା କରି କରି ଟିକେ ନା ତାର୍ ଖଡ଼କା ସେ ସିଙ୍କ୍ କି, ହଁ, ସିଙ୍କ୍ କହେସନ୍, ଏଇଟା ବାହାର କରି ଦଉଛେ। ତ ସେଥିନ୍ ମା ଇଆଡ଼େ ଦନା ଚିଲଉଛନ୍। ଆଉ ମେହେନ୍ଦିର ଯେନ୍ ଦେଖାଲି, ଆପଣମାନେ ସମସ୍ତେ ଭାବୁଥିବେ ଅଗାଧର ମେହେନ୍ଦି ଟିକେ ମାଖିଛି ଯେ କେତେ ଥର କହୁଛେ ମେହେନ୍ଦି ମେହେନ୍ଦି ବୋଲିକରି, ମେହେନ୍ଦି ଲଗେଇଛେ ମେହେନ୍ଦି ଲଗେଇଛେ ବୋଲିକରି ଆପଣମାନେ ଏନ୍ତା ଭାବୁଥିବେ। କିନ୍ତୁ ମୋତେ ବହୁତ ଏକ୍ସାଇଟେଡ଼ ଲାଗୁଥିଲା, କାହିଁକି ମୁଇଁ ବହୁତ ଦିନ ପରେ ଯେହେତୁ ମେହେନ୍ଦି ମାଖିଥିଲି। ତ ମୋତେ ମାନେ ଏତ୍କି ନାଇଁ ମେହେନ୍ଦି ନାଇଁ ମାଖେ, ଟିକେ ଯଦି ବି କେତେବେଲେ ମାଖିଲେ ମୁଠି ମୁଠା ଲଗେଇ ଦଉଥିଲି। ଆଉ ଏତ୍କି ଏନ୍ତା ମେହେନ୍ଦି ମୁନ୍ଦା ଏତ୍କି ନାଇଁ ମାଖୁଥାଇ। ବହୁତ ଦିନ ବାଦ ଆଜି ଲଗେଇଛେ, ସେଥିଲାଗି ଟିକେ ଏକ୍ସାଇଟେଡ଼ ହେଇଯାଇଛେଁ। ଆପଣମାନେ ମାଇଣ୍ଡ ନାଇଁ କରବେ, ମୋର୍ ମନର୍ କଥା ଟିକେ ବୁଝବାର୍କେ ଚେଷ୍ଟା କରବେ, ମୋର୍ ପରିସ୍ଥିତି। ଆଉ ଏଇଟା ଦେଖୁନ୍, ମା ଦନା ଟିପୁଛନ୍। ଆଉ ଦନା ଦୁନି ଟିପି ସାରିଲେ ମୁଇଁ ଧୂପ୍କେ ଗନିକି ରଖିଥିମି। ଆଗର ଦିନୁ ନା ଧୂପ୍କେ ନାଇଁ ଗନବି ନା, ସେଦିନ ପାରେ ନାଇଁ, ଜଲ୍ଦି ଜଲ୍ଦି ତ କିଛି କରିପାରେ ନାଇଁ। ଦେଖୁନ୍, ମା କେତେ ସୁନ୍ଦର ସୁନ୍ଦର ଦନା ମାନେ ଟିପି ଦେଇଛନ୍। ଆଉ ଇଟା ପଲସା ପତରର ଦନା ଏଇଟା। ଏଥିରେ ଏଇ ଜ୍ୟେଷ୍ଠ ମାସରେ ନା ଏନ୍ତା ପଲସା ପତରର ଦନା ଲାଗ୍ସି। ଏଇଟା ମା ଦନାଟା ଟିପି ଦଉଛନ୍। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରବାର୍କେ ନାଇଁ ଭୁଲବେ। ଆପଣମାନେ ଲାଇକ୍ ନାଇଁ କରବା, କମେଣ୍ଟ ସେୟାର ନିଶ୍ଚୟ କରିବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ପାଶେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ସେଥିରେ ଯେ ଅପସନ୍ ଆସ୍ବା ସେଥିରେ ଅଲ୍କେ ଦବେଇ ଦେବେ, ଯାହାଦ୍ୱାରା ମୁଇଁ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କର୍ମି ତାର୍ ନୋଟିଫିକେସନ୍ଟା ଆପଣମାନଙ୍କର ନିକେ ପହଞ୍ଚି ଯାଇପାରବା। ତାହେଲେ ଦେଖାମା ଫେର୍ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାକ ରହିଲି, ଜୁହାର, ଜୟ ମା ସମଲେଇ।